ସାର୍, ମାଧବ ସିଂ ଯୋଜନାରେ ତାଙ୍କୁ ପଇସା ଦିଆହବ, ସେମାନେ ଆଉଥରେ ପାଠ ପଢ଼ିବା ପାଇଁ। ସେମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି।
ପଢୁନାହାନ୍ତି। ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହୁଛି।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନାଁ ରଖାହେଇଛି ମାଧବ ସିଂ।
ସେ କିଏ?
କେଶବ ସିଂର ଭାଇ।
ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ହେଁ, ଆଉ ସେ କିଏ?
ମୋ ଜେଜେ। ମାଧବ ସିଂ।
ମାଧବ ସିଂ କିଏ?
ମନ ଇଚ୍ଛା କହିଦଉଛି।
ତମେ ଏ ରାଜ୍ୟକୁ ଏ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଇଛ ଓଡ଼ିଶାର, କରିଛି କିଏ?
ମାଧବ ସିଂ କିଏ ସେ? ମୋ ଜେଜେ।
ହଁ, ଗୋଲଟେବୁଲ ବୈଠକ ବାରମ୍ବାର ଯାଏ ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ନାଁରେ କରାହେ, ଗୋପବନ୍ଧୁଙ୍କ ନାଁରେ କରିଛ, ଆମେ ଖୁସି। ମାଧବ ସିଂ କୋଉଠି, କିଏ, ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।